ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛେ ଧଉଳି। ଚାଲନ୍ତୁ ଦେଖିବା ସେଠାକାର ଭ୍ୟୁ। ଏବେ ପୋଖରୀ ପୁଟରେ ଅଛେ, ପୋଖରୀ ପୁଟରୁ ଆମେ ଯାଉଛେ। ଏଇଟା ଆମର ମଧୁସୂଦନ ପାର୍କ। ଏବେ ଆମେ ସାଆନ୍ତରାପୁର ଛକରେ ପହଞ୍ଚିଗଲେ।
କୋଉଟା?
ସାଆନ୍ତରାପୁର ଛକରୁ ରାଇଟ୍ ସାଇଡ଼୍ ଯିବା, ପୁରୀ ରୋଡ଼ ବାଇପାସ୍, ପୁରୀ ବାଇପାସ୍।
ଗୋଟେ ଗାଡ଼ି ରଖିବା ପାଇଁ ଜାଗା, ଏଠୁ ଗାଡ଼ି ରହିବ। ଧଉଳିର ଷ୍ଟାଣ୍ଡ ଇଏ, ଗାଡ଼ି ଷ୍ଟାଣ୍ଡ।
ଆମେ ଏବେ ଗାଡ଼ି ପାର୍କିଂ କରିକି ଆସିଲେ, ଏବେ ଉପରକୁ ଯିବା।
ଆମେ ପହଞ୍ଚିଗଲୁ ଧଉଳି ତ ମୁଖ୍ୟ ଗେଟ୍ ପାଖରେ। ହାଲତ ବହୁତ ଟାଇଟ୍, ବହୁତ ଟାଇଟ୍ ଏତିକି ବାଟ ଚଢ଼ି ଚଢ଼ିକି। ଫାଇନାଲି ଆପଣ ଦେଖୁଥିବେ, ଆମେ ପୁରା ଗେଟ୍ ପାଖରେ ପହଞ୍ଚିବା। ଆପଣ ଦେଖୁଥିବେ ପାହାଡ଼। ଇଏ ଆମ ସାଙ୍ଗ, ଯିଏ ଆପଣଙ୍କ ବ୍ଲଗ୍ର ଓନର୍।
ଆମେ ଏବେ ଯିବା ଉପରକୁ, ଚଢ଼ିବା, ଚାଲନ୍ତୁ ଯିବା ଦେଖିବା। ଆମେ ବର୍ତ୍ତମାନ ଧଉଳି ଏଣ୍ଟ୍ରି କଲେ।
ପାଇଁ ଆମେ ଅପେକ୍ଷା କରିଥିଲେ। ଦେଖନ୍ତୁ, ଧଉଳି ପାଖରେ ପହଞ୍ଚିଗଲୁ ଆମେ। ଓହୋ, ଫାଇନାଲି ଧଉଳି ପାଖରେ ପହଞ୍ଚିଗଲୁ ଆମେ, ମୁଁ ଆଉ ଆପଣଙ୍କ ବ୍ଲଗ ମାଲିକ। ତ ଫାଇନାଲି ଦେଖନ୍ତୁ ଧଉଳିର ଲୁକ୍। ସତ କହିଛନ୍ତି ଜଣେ କି ଧଉଳି ଯେଉଁ କହନ୍ତି ଶାନ୍ତିପୀଠ କହନ୍ତି, ଆକ୍ଚୁଆଲି ଶାନ୍ତିପୀଠ। ଦେଖନ୍ତୁ ଲୋକମାନେ, କେତେ ଲୋକ ଏଇଠି ଅଛନ୍ତି ଦେଖନ୍ତୁ। କିନ୍ତୁ ବେଶୀ ଶୋ ମାନେ ସାଉଣ୍ଡ ନାହିଁ, କିଛି ନାହିଁ। ଶାନ୍ତିର ପୀଠ ଯେଉଁ କହନ୍ତି, ସତ କଥା ଏଇଟା କହନ୍ତି ଶାନ୍ତିର ପୀଠ। ବହୁତ ଶାନ୍ତି। ଦିନ 12:30 ପାଖାପାଖି ହେଲାଣି, ତଥାପି ଏତେ ଗରମ ବି ମଧ୍ୟ ଏଇ ଜାଗାରେ ଶାନ୍ତି ଅଛି। ତ ଆପଣଙ୍କୁ ଆହୁରି ନୂଆ ନୂଆ ଭ୍ୟୁ ଦେଖେଇବୁ ଏବେ। ତ ଦୟାକରି ଆମ ଚ୍ୟାନେଲ ସହିତ ବନେଇ ରହନ୍ତୁ।
ଏଇଟା ଆମର ଦୟା ନଈ।
ତ ସାଙ୍ଗମାନେ, ତ ଆମେ ଏବେ ମନ୍ଦିର ପଛପଟକୁ ପଳେଇ ଆସିଛୁ। ଆପଣ ଦେଖିପାରୁଥିବେ ପଛପଟର ସିନ୍। କାମ ଚାଲିଛି ଏଇଠି। ତ ଏ କାମ ସକାଶେ ଆମେ ଉପରକୁ ଯାଇପାରିଲୁନୁ।
ତ ପଛପଟୁ ଆସିବା କାରଣ ସାଙ୍ଗମାନେ ଦେଖିପାରୁଥିବେ ଆପଣ। ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖେଇବା ଗୋଟେ ଜିନିଷ। ସାଙ୍ଗମାନେ, ପଛ ଦେଖିପାରୁଥିବେ ଆପଣ ସିନେରୀ। ମୁଁ ଆପଣଙ୍କୁ ଦେଖାଉଛି ସିନେରୀ, ଦେଖନ୍ତୁ। ବହୁତ କମ୍ ଦେଖିବାକୁ ମିଳେ ଏଇଭଳିଆ ସିନେରୀ ସାଙ୍ଗମାନେ, ବହୁତ କମ୍, ବହୁତ କମ୍। ଯେଉଁ ରେଟ୍ରେ ଆମର ଏବେ ଘର ତିଆରି ଚାଲିଛି, ଆଉ ବର୍ଷେ 2 ବର୍ଷ ଭିତରେ ଏଇ ସିନେରୀ ଦେଖିବା ହିଁ ସ୍ୱପ୍ନ ହେଇଯିବ ସାଙ୍ଗମାନେ। ତ ଯେତେ ପର୍ଯ୍ୟନ୍ତ ଅଛି ତାର ମଜା ନେଇଯିବା।
ଆମେ ଯିବା ଏବେ ପଛପଟେ ଥିବା ଶିବ ମନ୍ଦିର ପାଖକୁ। କାମ ଚାଲିଛି ତ ସେଥିପାଇଁ ବହୁତ ଅସୁବିଧା ଟିକେ ହେଉଛି, ଉପରକୁ ବି ଛାଡ଼ୁନାହାନ୍ତି। ଦେଖନ୍ତୁ ଭିଉ। ଆମେ ପଛପଟକୁ ପଳେଇ ଆସିଲେ। ଆଜି ବହୁତ ଖରା ହେଉଛି, ତଥାପି ଲୋକ ଏନ୍ଜୟ କରୁଛନ୍ତି। ଏପଟକୁ ଗଲେ ଆମର ଶିବ ମନ୍ଦିର। ଏଇଟା ଆମର ପୁରା ପଛ ଭିଉ। ଆମେ ଏବେ ଯିବା ମନ୍ଦିର ପାଖକୁ।
ଏଠାରେ ଜୋତା ରଖନ୍ତୁ, ରଖନ୍ତୁ ନାହିଁ, ଇଆଡ଼େ ଆସନ୍ତୁ।
ଏଠି ପୂଜା ସାମଗ୍ରୀ ଦୋକାନ ଅଛି।
ବାସ୍, ମନ୍ଦିର।
ଦେଖନ୍ତୁ ମନ୍ଦିରର ଭିଉ। ଆମେ ଆଗ ପଟକୁ ଯିବା, ଏଟା ପଛ ଭିଉଟା।
ମନ୍ଦିର କେତେ ବଢ଼ିଆ ହେଇଛି, ମାନେ ଏତେ ପାହାଡ଼ ଉପରେ ଏମିତିଆ ମନ୍ଦିର ମାନେ ଦେଖିବାକୁ ଆମେ ପାଇଲୁ ଆଜି ଫାର୍ଷ୍ଟ ଟାଇମ୍।
ଗୋଡ଼ ତାତି ଯାଉଛି ନା?
ମାନେ କେତେ ପାହାଡ଼ ଉପରେ ମନ୍ଦିର।
ये भी एक पार्किंग है जो फिलहाल हम लोग घूम के आगे ଯୋଉ ରାସ୍ତାରେ ଆମେ ଛାଡ଼ିକି ଏପଟେ ଆସିଲେ ବୁଲିକି, ସେ ରାସ୍ତା ଉପରେ ଆଇଲେ ଏଇଟା ପଡ଼ିଥିଲା।
ମନ୍ଦିର ପଟୁ ଆସିଲା ପରେ ଏଇ ଭିଉ ମିଳିପାରିବ ଆପଣଙ୍କୁ।
ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିରରେ, ବାବା ଧବଳେଶ୍ୱରଙ୍କ ପୀଠରେ। ଦେଖିପାରୁଥିବେ ମନ୍ଦିର ଭିତରର ଇଏ। ତ ଆଜି ଗ୍ରହଣ ସକାଶେ ମନ୍ଦିର ବନ୍ଦ, ନିରାଶରେ ଫେରିବାକୁ ପଡ଼ୁଛି। ନେକ୍ସଟ ଟାଇମ୍ ଆସିଲେ ବାବାଙ୍କ ଦର୍ଶନ ଦେବୁ ଆମେ। ଆମ ବ୍ଲଗ ଓନର ମୁଣ୍ଡିଆ ମାରୁଛନ୍ତି। ତ ବାବା ଧବଳେଶ୍ୱରଙ୍କ ଦର୍ଶନ ହେଇପାରିଲାନି। Next time, better luck next time.
Friends, ଏବେ ବୁଲାବୁଲି ସରିଲା। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।